ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି କ'ଣ ଷ୍ଟେଜ୍ ଉପରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏଠିକି ଜମା ମାଡ଼ି ନାହାନ୍ତି ବୋଲି। ସେଠି ଫଳକ ଉଦ୍ଘାଟନ, ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିଲେ, ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ସମଗ୍ର ଜିଲ୍ଲାର ସମସ୍ତ ନେତୃତ୍ୱ ଏବଂ ମନ୍ତ୍ରୀଗଣ, ରାଜ୍ୟ ପରିଷଦର ମନ୍ତ୍ରୀ ମଣ୍ଡଳର ସମସ୍ତ ବରେଣ୍ୟ ମନ୍ତ୍ରୀବୃନ୍ଦ, ତତ୍କାଳୀନ ମନ୍ତ୍ରୀବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ।
ନମସ୍କାର। ଆଜି ସାମ୍ବାଦିକ ସମ୍ମିଳନୀ ଏ ଦୁଃଖର ଏବଂ ପରିତାପର ବିଷୟ ହେଉଛି, ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ନିକଟରେ ଯେଉଁ ନିର୍ମାଣ ହେଇଛି, ଏଇଟା ହେଉଛି ଆମ ଓଡ଼ିଶାର ଗୌରବ, ଭାରତର ଗୌରବ କହିଲେ ଚଳେ। ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ ହେଇଥିଲା, ତା ଦେହରେ ସେ ଫଳକରେ ତାଙ୍କର ନାମ ଥିଲା ଏବଂ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ନାମ ଥିଲା, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ନାମ ଥିଲା ଏବଂ ପ୍ରାକ୍ତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଫଳକରେ ସମସ୍ତଙ୍କର ନାମ ଥିଲା। ଏବଂ ବଡ଼ ଦୁଃଖର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଜାଗାରେ ଯାଇଥିଲେ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେ ଫଳକକୁ ସୋଲ ଏବଂ କାଗଜରେ ଘୋଡ଼େଇ ରଖିଥିଲେ। ଏବଂ ଯେଉଁ ଘୋଡ଼େଇ ରଖିଥିଲେ, ଏଇଟା କେଉଁ ଅସ୍ମିତାର ପରିଚୟ ଆମେ ଜାଣିପାରୁନୁ। ଯେଉଁଠି ସରକାର ଦୀର୍ଘ 8 ମାସ 10 ମାସ ହେଲା ସରକାର ଗଠନ ହେବା ପରେ ଓଡ଼ିଶାରେ ଯେଉଁ ବଜେଟ୍ ହେଇଛି, ବଜେଟର 100 ଟଙ୍କା ବି ସେ ବ୍ଲକ ସ୍ତରରେ ହେଉ କି ମ୍ୟୁନିସିପାଲିଟି ସ୍ତରରେ ହେଉ କି ଜିଲ୍ଲା ସ୍ତରରେ ହେଉ, 100 ଟଙ୍କାର ଗାଣ୍ଡୁଏ ମାଟି ବି କେଉଁଠି ପଡ଼ିନି କି 100 ଟଙ୍କାର କାମ ଆରମ୍ଭ ହେଇନି। ଏକମାତ୍ର କାମ ଆରମ୍ଭ ହେଇଛି ଯେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଇଛି, ତାକୁ ରଙ୍ଗ ବଦଳିବା କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ମୁଁ ଦୁଃଖ ସହିତ କହିବି, ଯେଉଁ ଫଳକକୁ ଲୁଚେଇକିରି ଯେଉଁ କାର୍ଯ୍ୟକ୍ରମ କରାଗଲା, ସାରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଦୁଃଖ ଏବଂ ପରିତାପର ବିଷୟ।
ଆପଣ ଭାବୁନାହାନ୍ତି ଫଳକ ଲୁଚେଇବା ଗୋଟେ ହୀନ ରାଜନୀତି?
ନିଶ୍ଚିତ ଭାବରେ ହୀନ ରାଜନୀତି। ଆମେ ବିଗତ ଦିନରେ ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ବିରୋଧୀ ଦଳ ବିଧାୟକ ହେଲେ ବି ତାଙ୍କ ନାମରେ ଫଳକ ରହୁଥିଲା, ସମସ୍ତଙ୍କୁ ସମ୍ମାନ ଦିଆଯାଉଥିଲା, ସମସ୍ତଙ୍କୁ ଡକାଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାରରେ କୌଣସି ପ୍ରକାର ତାଳମେଳ କିଛି ନାହିଁ ଏବଂ ମୁଁ
ତାହେଲେ ଏଇ ଓଡ଼ିଆ ଅସ୍ମିତାର ଅସହିଷ୍ଣୁତା।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଥିଲେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଭାରତ ବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସମସ୍ତେ ପରିଗଣିତ କରୁଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ଏକମାତ୍ର ଅସହିଷ୍ଣୁତା ହେଇକିରି ଏ କାର୍ଯ୍ୟକ୍ରମ କରାଯାଇଛି।
ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଜିଲ୍ଲା ସଭାପତି ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆମର ଜିଲ୍ଲା ପରିଷଦର ସଦସ୍ୟ, ବର୍ତ୍ତମାନ ବ୍ଲକର ସଭାପତି, ସତ୍ୟବାଦୀ ବ୍ଲକ ସଭାପତି, ସମସ୍ତଙ୍କୁ ମୋର ପ୍ରଣାମ କରୁଛି। ଖାଲି ଗୋଟିଏ କଥା ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଜନସାଧାରଣଙ୍କୁ। ଇଏ ଗୋଟେ ଜବରଦସ୍ତ ହୀନ ମାନସିକତାର ରାଜନୀତି ଆଜି ସତ୍ୟବାଦୀରେ ଦେଖିବାକୁ ମିଳିଛି। ସତ୍ୟବାଦୀ ମହୋତ୍ସବ ଗୋଟେ ସତ୍ୟବାଦୀର ଗୁଣ ଏବଂ ଗାରିମା ଏବଂ କୀର୍ତ୍ତିକୁ ନେଇକରି ଯେଉଁ ଆବଶ୍ୟକତା ଥିଲା, ତା ଦେହରେ ଆଜି ପୁରା ରାଜନୈତିକ କଥାଟାକୁ ଦେଖାଯାଇଛି। ଏବଂ ଆପଣ ସେ ରାଜନୈତିକ କଥା ସେମାନେ କରନ୍ତୁ ବା ସତ୍ୟବାଦୀ ମହୋତ୍ସବ କରନ୍ତୁ, କ'ଣ ବି କରନ୍ତୁ, ଆମର ଯାଏ ଆସେ ନାହିଁ। କିନ୍ତୁ ଦୁଃଖର କଥା ହେଲା ଯେ ଓଡ଼ିଶାର ଯେଉଁ ଗର୍ବ କଥା, ପଣ୍ଡିତ ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ଏବଂ ତାଙ୍କର ପଞ୍ଚସଖା ଏବଂ ତାଙ୍କୁ ମାଟିକି, ପବିତ୍ର ମାଟିକି ସମ୍ମାନ ଜଣାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ଯେଉଁଥିରେ ଜିଲ୍ଲାର ସମସ୍ତ ମନ୍ତ୍ରୀ ପରିଷଦ, ଯିଏ ଆମର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ମହେଶ୍ୱର ମହାନ୍ତି ଏବଂ ପ୍ରଦୀପ ମହାରଥୀ ଏବଂ ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ଉମାକାନ୍ତ ସାମନ୍ତରାୟ ଏବଂ ସେତେବେଳେ ସୁରେନ୍ଦ୍ରନାଥ ସେଠୀ ଏବଂ ଆପଣଙ୍କର ସମୀର ରଞ୍ଜନ ଦାସ, ଏ ସମସ୍ତଙ୍କ ନାମ ସେଥିରେ ଲେଖାଯାଇଥିଲା। ଏଇଟା ଗୋଟେ ଗୌରବର କଥା ଥିଲା ସତ୍ୟବାଦୀ ପାଇଁ। ଏବଂ ସତ୍ୟବାଦୀର ଜନସାଧାରଣ ଯେଉଁଟା ଆବଶ୍ୟକତା ମନେ କରୁଥିଲେ, ଯେଉଁ ଭାଷା ସାହିତ୍ୟ ଆନ୍ଦୋଳନର କଥାକୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାକୁ ନେଇକି ଯେଉଁଭଳି ଭାବରେ ସମସ୍ତଙ୍କର ଦାବି ଥିଲା, ସେ ଦାବି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମ୍ମାନ ଜଣାଇ ସେଠି ଦେଇଥିଲେ। ଏ କିଭଳି ଭାବରେ ରାଜନୀତି? ସାକ୍ଷୀଗୋପାଳ ବଜାର ଭିତରେ ଯିବ, କେଉଁଠି ଗୋଟେ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି, ସେଇଟାକୁ କାଢ଼ିଦିଅ। ସରକାରୀ ପଦାଧିକାରୀ ବାବୁମାନଙ୍କର ଆସିକି ଲୋକମାନଙ୍କ, ଆମର ଯିଏ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ କହୁଛନ୍ତି ଫଟୋଟାକୁ ଟିକେ କାଢ଼ିଦିଅ, କାଲି ଲଗେଇବ। ଇଏ ଫଳକଟାକୁ ଲୁଚେଇ ଦିଅ, ଏ ଫଳକଟାକୁ ବନ୍ଦ କରିଦିଅ, କାରଣ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆସିବେ। ଇଏ କ'ଣ 24 ବର୍ଷ ଭିତରେ ଅନେକ ଭିତ୍ତିଭୂମି ହେଇନି ଓଡ଼ିଶାରେ? ଏ ଭିତ୍ତିଭୂମି କ'ଣ ସମସ୍ତ ଉପାଡ଼ିକି ଭାଙ୍ଗିଦେବେ ମାନେ ନା ସବୁ ଫଳକ ଲୁଚେଇ ଦେବେ?
ଲୁଚେଇ ଦେଲେ କ'ଣ ମନରୁ ନବୀନ ପଟ୍ଟନାୟକ ଲୁଚେଇ ଦେବେ ଲୋକମାନଙ୍କ ମନରୁ? ଏକଥା କ'ଣ କେବେ ସମ୍ଭବ? ୟାକୁ କ'ଣ ସତ୍ୟବାଦୀବାସୀ କେହି ଜାଣିପାରିବେ ନାହିଁ? ନିଶ୍ଚିତ ଭାବେ ସତ୍ୟବାଦୀର ଲୋକମାନେ ଆଜି ନିଶ୍ଚିତ ତାକୁ ମାନେ ବିରୋଧ କରୁଛନ୍ତି। ଏଇ ଯେଉଁ ଭଳିଆ କାର୍ଯ୍ୟକ୍ରମ କରାଯାଇଛି, ଆକୁ ସତ୍ୟବାଦୀର ଜନସାଧାରଣ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଉଚିତ ଜବାବ ମଧ୍ୟ ଦେବେ। ଇଏ ଛୋଟିଆ କଥା ନୁହେଁ। ଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି କ'ଣ ଷ୍ଟେଜ୍ ଉପରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏଠିକି ଜମା ମାଡ଼ି ନାହାନ୍ତି ବୋଲି। ସେଠି ଫଳକ ଉଦ୍ଘାଟନ, ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିଲେ, ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ସମଗ୍ର ଜିଲ୍ଲାର ସମସ୍ତ ନେତୃତ୍ୱ ଏବଂ ମନ୍ତ୍ରୀଗଣ, ରାଜ୍ୟ ପରିଷଦର ମନ୍ତ୍ରୀ ମଣ୍ଡଳର ସମସ୍ତ ବରେଣ୍ୟ ମନ୍ତ୍ରୀବୃନ୍ଦ, ତତ୍କାଳୀନ ମନ୍ତ୍ରୀବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ସେତେବେଳେ ଭିଡ଼ିଓ ଅଛି ବା ସାମ୍ବାଦିକ ଭାଇମାନେ ଆପଣମାନଙ୍କ ଦ୍ୱାରା ଯେଉଁ ପରିବେଷଣ କରାଯାଇଥିଲା, ତାକୁ ମଧ୍ୟ ସେ ଦେଖିପାରନ୍ତି। ଭୁଲ ଇନଫର୍ମେସନ୍ ସତ୍ୟବାଦୀକି ଦିଆଯାଉଛି। ବନ ବିଦ୍ୟାଳୟ ପାଇଁ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି, ଅନୁଦାନ ଦେଇଛନ୍ତି। ସେ ଅନୁଦାନକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ ସରକାର ଆସିଲା ପରେ ସେ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଗଲା। ଯେଉଁ ତିନୋଟି ମେମୋରାଣ୍ଡମ୍ ବ୍ୟବସ୍ଥା କରାଯାଇଥିଲା, ଯେଉଁ ତିନୋଟି ପ୍ରସ୍ତାବ ବ୍ୟବସ୍ଥା କରାଯାଇଥିଲା, ଗୋଟେ 10 କୋଟି, ଗୋଟେ 20 କୋଟି, ଆଉ ଗୋଟେ 20 କୋଟି ଯେଉଁ ବ୍ୟବସ୍ଥା କରାଯାଇଥିଲା, ବିଶ୍ୱବିଦ୍ୟାଳୟ ଓ ବକୁଳବନ ଏବଂ ମନ୍ଦିରକୁ ନେଇକି ଯେଉଁ ବ୍ୟବସ୍ଥା କରାଯାଇଥିଲା, ଅଲଗା ଅଲଗା ଫଣ୍ଡ, ଏ ସବୁତକ ଏକାଠି କରିଦେଇ କ'ଣ ନା ଆମେ କରୁଛୁ ବୋଲି ଗୋଟିଏ କଥା ଯାହା ଘୋଷଣା କରିବାକୁ ଯାଉଛନ୍ତି। ଖାଲି ମିଛ, ପୁରା ଡାହା ମିଛ କରୁଛନ୍ତି। ସତ୍ୟବାଦୀ ବ୍ଲକରେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଅନୁଦାନ ଆସିନାହିଁ କି ଏପର୍ଯ୍ୟନ୍ତ ଅନୁଦାନରୁ ତାଙ୍କର ଟଙ୍କାଟିଏ ଖର୍ଚ୍ଚ ହେଇନାହିଁ। କେଉଁଠି ତାଙ୍କର ଅନୁଦାନ ଏବଂ ଟଙ୍କାଟେ ଦେଇନାହାନ୍ତି। ଯେଉଁ ଅନୁଦାନ ନବୀନ ପଟ୍ଟନାୟକଙ୍କର ଥିଲା, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ଫେରସ୍ତ ନେବା ପାଇଁ ତାଙ୍କର ଗୋଟେ ଚିଠି ଏବେ ଆସିଯାଇଛି। ବର୍ତ୍ତମାନ ସେ ପଇସା ଯେଉଁଠି କାମ କାର୍ଯ୍ୟକ୍ରମ ଆରମ୍ଭ ହେଇନି, ତାକୁ ଫେରେଇ ଦିଅ ପଇସା। ସେଇଭଳି ଭାବରେ ହୀନ ମାନସିକତା ରାଜନୀତି ଚାଲିଛି। କେଉଁଠି ନବୀନ ପଟ୍ଟନାୟକ ଦ୍ୱାରା କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମ ସେମିତି ଥାଉ, ବନ୍ଦ କରିଦିଅ। ଏଇଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ସତ୍ୟବାଦୀର ଜନସାଧାରଣ ନିଶ୍ଚିତ ଭାବେ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଜଣାଇ ଦେଉଛୁ, ଏଇଭଳି କାର୍ଯ୍ୟକ୍ରମ ଯଦି ଚାଲେ, ନିଶ୍ଚିତ ଭାବେ ଆମେ ରାଜରାସ୍ତାରେ ଏବଂ ଆମ ଦରକାର ଆବଶ୍ୟକତା ପଡ଼ିଲେ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ଲଞ୍ଚ କରାଯିବ। କାହିଁକି ନା ଯଦି ଏଇଠି ଆପଣମାନେ ଦେଖିଥିବେ, କଣାସରେ ଗୋଟେ ଫଳକ ଭାଙ୍ଗିବା, କିଏ ସେ ଫଳକ ଭାଙ୍ଗିଲା ରାତି ଅଧରେ, ଅନ୍ୟ ଜଣଙ୍କୁ ନେଇକି ଆରେଷ୍ଟ କରି ବସିଆଗଲା। କିନ୍ତୁ ଆଜି ତମେ ନବୀନ ପଟ୍ଟନାୟକ ଫଳକ କାହିଁ ଲୁଚେଇ ଦେଇଛ? କ'ଣ ପାଇଁ ଲୁଚେଇ ଦେଇଛ? ଦୁନିଆ ଯାକ ସତ୍ୟବାଦୀର ଜନସାଧାରଣ କେହି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟ କିଏ କରିଛି, ପଣ୍ଡିତ ପୁଣ୍ୟାତ୍ମାଙ୍କର ଜନ୍ମପୀଠକୁ କିଏ ସଜେଇ ଦେଇଛି, ସେ କଥା ସମସ୍ତେ ଜାଣିଛନ୍ତି। ତାକୁ ଯେତେ ଲୁଚେଇଲେ ବି ଲୁଚି ରହିବ ନାହିଁ। ଆପଣମାନେ କ'ଣ କରିବାର ଅଛି ନୂଆ କରନ୍ତୁ। ସତ୍ୟବାଦୀରେ ବହୁତ ନେତୃତ୍ୱ ଯାଇଛନ୍ତି, ସମସ୍ତଙ୍କର ଅବଦାନ ଅଛି। ଏଠି ପୁରା ପଣ୍ଡିତ ପୁଣ୍ୟାତ୍ମାଙ୍କର ମଧ୍ୟରୁ ନୀଳକଣ୍ଠ ଦାସ ଓଡ଼ିଶାର ସର୍ବପ୍ରଥମ ବାଚସ୍ପତି, ତାଙ୍କର କ'ଣ ଅବଦାନ ନାହିଁ? ଏଠି ବହୁତ ନେତୃତ୍ୱଙ୍କର ଅବଦାନ ଅଛି। ତମେ ନେତୃତ୍ୱଙ୍କୁ ଅବମାନନା କର ନାହିଁ। ତୁମେ କ'ଣ କରିବାର ଅଛି କର। ତୁମେ ତାହା ନ କରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଫଳକ ଲୁଚେଇ ଦେବା, ଅନ୍ୟମାନଙ୍କର ଫଳକ ଭାଙ୍ଗିଦେବା, ସେଠି ୟା ଲାଗିବନି ତା ଲାଗିବନି, ଏସବୁ କହିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଏକଥା ନିବେଦନ କରୁଛି, ଏକଥା ସମସ୍ତ ଜନସାଧାରଣ ଜାଣନ୍ତୁ, ଶୁଣନ୍ତୁ ଏବଂ ତାର ବିଚାର କରନ୍ତୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।